Welcome to IBM Academy. ତ ୟା ପୂର୍ବରୁ ଇଂଲିଶ ଏକ୍ସପ୍ରେସନ୍ସର ଯେଉଁ ବେସିକ୍ ଭିଡ଼ିଓଜ ଆମେ ଡିସ୍କସନ୍ କରିଥିଲେ, ନମ୍ବର 1 ଆଣ୍ଡ ନମ୍ବର 2, ଆପଣମାନେ ବହୁତ ଭଲ ଭାବେ ତାକୁ ପ୍ରାକ୍ଟିସ୍ କରି ନେଇଥିବେ। ଆଜି ଏ ଭିଡ଼ିଓ ଆଉ କିଛି ନୂଆ ଏକ୍ସପ୍ରେସନ୍ସ ଆମେ ଡିସ୍କସନ୍ କରିବା, କାରଣ ଏଇ ଏକ୍ସପ୍ରେସନ୍ସ ହେଉଛନ୍ତି stepping stone to spoken English. Spoken English ଶିଖିବା ପାଇଁ ହେଲେ ଇଏ ହେଉଛି ଫାଷ୍ଟ ଲ୍ୟାଡର, ରାଇଟ୍? ତ ଆଜିର ଏକ୍ସପ୍ରେସନ୍ରେ କିଛି ସ୍ପେଶାଲ ଏକ୍ସପ୍ରେସନ୍ ରହିବ, ସ୍କୁଲ ଆଣ୍ଡ ଫନ୍ ଏକ୍ସପ୍ରେସନ୍ସ। ଯେତେବେଳେ ଆମ ପିଲାମାନେ ସ୍କୁଲକୁ ଯାଉଛନ୍ତି या फिर କୌଣସି ସ୍କୁଲ, କଲେଜ ୟା ୟୁନିଭର୍ସିଟିରେ ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କୌଣସି ଇଣ୍ଟରାକ୍ସନ୍ ହେଉଛି ବା ଷ୍ଟୁଡେଣ୍ଟ ଟିଚର ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ତା ମଧ୍ୟରେ କିଛି ସ୍ପେଶାଲ ଏକ୍ସପ୍ରେସନ୍ ଆମେ ବ୍ୟବହାର କରିଥାଉ। ତାକୁ ବହୁତ ଭଲ ଭାବେ ଆମେ ଏଠାରେ ଡିସ୍କସନ୍ କରିବା। ତାହେଲେ ଦେଖିବା, ସର୍ବପ୍ରଥମ ଏକ୍ସପ୍ରେସନ୍ ଦିଆହେଇଛି, "What's the answer?" କେହି ଫ୍ରେଣ୍ଡ ଆଉ ଜଣେ ଫ୍ରେଣ୍ଡକୁ ପଚାରି ପାରନ୍ତି ବା ଟିଚର ଷ୍ଟୁଡେଣ୍ଟକୁ ପଚାରି ପାରନ୍ତି ବା ଷ୍ଟୁଡେଣ୍ଟ ଟିଚରକୁ ମଧ୍ୟ ଏପରି ପଚାରି ପାରନ୍ତି, "What's the answer?" ୟା ମାନେ ହିନ୍ଦୀରେ କ'ଣ ହେବ? उत्तर क्या है? ବା ଆମେ ଓଡ଼ିଆରେ ତାକୁ କ'ଣ କହିବା? ଉତ୍ତରଟି କ'ଣ, right? Next expression is "I know it." मुझे पता है। ବା ଓଡ଼ିଆରେ କ'ଣ ହେବ? ମୁଁ ଜାଣେ, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ ଦେଖିବା, I don't understand. ଯେତେବେଳେ ଆମେ କୌଣସି ପ୍ରୋବ୍ଲେମ୍ या फिर କୌଣସି କ୍ୱେଶ୍ଚନ୍ या फिर କୌଣସି ଭୋକାବୁଲାରୀ या फिर କୌଣସି ବି ଜିନିଷ ଯେତେବେଳେ ଆମେ ବୁଝିପାରୁନୁ କ୍ଲାସରୁମ୍ରେ, ସେତେବେଳେ ଆମେ ଜଣେଇଥାଉ ଯେ "I don't understand, मुझे समझ नहीं आया", ରାଇଟ୍? ବହୁତ ସମୟରେ ଆମେ କହିଥାଉ, ପିଲାମାନେ ମଧ୍ୟ କ୍ଲାସରୁମ୍ରେ କହିଥାନ୍ତି, ଯେତେବେଳେ ଟିଚର ପଚାରିଥାନ୍ତି, କ'ଣ ବୁଝିହେଲା? Do you understand? ତ ସେତେବେଳେ କ'ଣ କହିବା ଆମେ ଉତ୍ତରରେ? I don't understand, मुझे समझ नहीं आया, right? Next expression, "Can you repeat that?" ଆମେ ବହୁତ ସମୟରେ ଗୋଟେ ଜିନିଷ ଏକାଥରକ ଆମେ ବୁଝିପାରିନଥାଉ, ସେଥିପାଇଁ ଆମେ ଚାହିଁଥାଉ ତାକୁ ଆଉ ଥରେ ରିପିଟ୍ କରିବା ପାଇଁ ବା ପୁନର୍ବାର ତାକୁ ଆଉ ଥରେ କହିବାକୁ, ରାଇଟ୍? ତ ଆମେ କ'ଣ କହିଥାଉ? "Can you repeat that?" या फिर हिंदी में क्या होगा? क्या आप इसे दोहरा सकते हैं? क्या आप इसे दोहरा सकते हैं? दोहरा सकते हैं मतलब क्या? ରିପିଟ୍ କରିବା, ତାକୁ କ'ଣ କୁହାଯାଏ? ଦୋହରେଇବା। ଆମେ ଓଡ଼ିଆରେ କ'ଣ କହିଥାଉ? ଆପଣ ଆଉ ଥରେ ଏ ମନ୍ତବ୍ୟକୁ ଦୋହରାଇବେ କି, right? Can you repeat that? ଆସିବା ନେକ୍ସଟ ଏକ୍ସପ୍ରେସନକୁ, Let's do this. चलो इसे करते हैं। ତାମାନେ କ'ଣ? ଯେତେବେଳେ ଆମେ ଗୋଟେ ଗ୍ରୁପରେ ରହୁଛେ, ଯେତେବେଳେ ଆମେ କ୍ଲାସ୍ରେ ରହୁଛେ, ସାର୍ କୌଣସି ଆମକୁ କାର୍ଯ୍ୟ ଦେଲେ କରିବାକୁ, ସେତେବେଳେ ଆମେ କ'ଣ କହିଥାଉ କି "Let's do that." ଆସ ଆମେ ୟାକୁ କରିବା। Let's do this. ଆସ ଆମେ ଏ କାର୍ଯ୍ୟଟିକୁ ସମ୍ପାଦନ କରିବା। ଏ ଟାଇପ୍ର ଏକ୍ସପ୍ରେସନ୍ ଆମେ ବ୍ୟବହାର କରିଥାଉ କ୍ଲାସରୁମ୍ ଭିତରେ, right? Next, it's time for homework. ଆମେ କ'ଣ କହୁଛେ? ଆମେ ସିରିୟସ୍ ହେଇଯାଇଛେ ଯେ ଆମକୁ ହୋମୱାର୍କ ମିଳିଛି, ତ ବର୍ତ୍ତମାନ ସମୟ ନଷ୍ଟ ନ କରି ଆମକୁ ହୋମୱାର୍କ କରିବାର ଅଛି। ତ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ରେ ୟାକୁ ବ୍ୟବହାର କରାଯାଏ। ବହୁତ ଜାଗାରେ ତୁମମାନେ ବ୍ୟବହାର କରିପାରିବ, ବଟ୍ ମୁଁ ଗୋଟେ ଦୁଇଟା ଉଦାହରଣ ଦେଇକି ତୁମମାନଙ୍କୁ ବୁଝେଇ ଦେଉଛି। ତାକୁ ହିନ୍ଦୀରେ କ'ଣ କୁହାଯାଏ? गृह कार्य का समय है। गृह कार्य का समय है। ଏବେ ହୋମୱାର୍କ କରିବାର ସମୟ। It's time for homework. ନିଶ୍ଚିତ ଭାବେ ଦୁଇଥର ତିନିଥର ମୁଁ ତୁମମାନଙ୍କୁ ଡିସ୍କସନ୍ ଏଥିପାଇଁ କରୁଛି କି ଏଇ ଏକ୍ସପ୍ରେସନ୍ଟି ସ୍ପେସିଆଲି ତୁମ ମାଇଣ୍ଡ ଭିତରେ ଛାପି ହେଇଯିବା ଉଚିତ, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ ଦେଖିବା, What page is it? यह किस पृष्ठ पर है? पृष्ठ पर है मतलब ଆମେ ଓଡ଼ିଆରେ କ'ଣ କହୁଛୁ? ଏହା କେଉଁ ପୃଷ୍ଠରେ ଅଛ, କେଉଁ ପୃଷ୍ଠରେ ଅଛି, ବର୍ତ୍ତମାନ କେଉଁ ପୃଷ୍ଠା ପର୍ଯ୍ୟନ୍ତ ତୁମେ ପହଞ୍ଚିଛ? ଏ ଟାଇପ୍ର ଏକ୍ସପ୍ରେସନ୍ ଆମେ ଯେତେବେଳେ କହୁଛୁ, "What page is it?" ଏମିତି କ୍ୱେଶ୍ଚିନ୍ ଆମେ କରିଥାଉ, ପଢ଼ିବା ସମୟରେ ଆମେ ବ୍ୟବହାର କରୁ, right? Next expression, I need a pencil. ମୋତେ ଗୋଟେ କ'ଣ ଦରକାର? ପେନସିଲ୍ ଦରକାର। ତ ମୁଁ କ'ଣ କହିବି? I need a pencil. କୌଣସି ସାଙ୍ଗକୁ ହେଇପାରେ ବା କୌଣସି ସହପାଠୀ, କାହା ସହିତ ବି ଯେତେବେଳେ ତୁମେ କଥା ହେଉଛ, ତୁମକୁ ଗୋଟେ ପେନସିଲ୍ ଦରକାର, ସେତେବେଳେ ଏଇ ଟାଇପ୍ର ତୁମେ ଏକ୍ସପ୍ରେସନ୍ କରିବ। ହିନ୍ଦୀରେ କ'ଣ କହିବା? मुझे पेंसिल चाहिए। चाहिए मतलब କ'ଣ? ନିଡ୍, ଦରକାର, right? Next, I got it right. मुझे सही मिला। ମୁଁ ଯାହା ଖୋଜୁଥିଲି, ଯେଉଁ ସଲ୍ୟୁସନ୍ ଖୋଜୁଥିଲି, ମୋତେ ଠିକ୍ ସଲ୍ୟୁସନ୍ଟି ମିଳିଗଲା। ଯେତେବେଳେ କହୁଛ ତୁମେ ଏକ୍ସାଇଟେଡ଼ ହେଇକି, ସେତେବେଳେ ତୁମ ଏକ୍ସପ୍ରେସନ୍ଟା ରହୁଛି କ'ଣ? I got it right. Next, let's try again. फिर से प्रयास करें। ପୁଣି ଥରେ କରିବା। ଯେତେବେଳେ କୌଣସି ଗୋଟେ ପ୍ରୋବ୍ଲେମ୍ ଆମେ ସଲ୍ୟୁସନ୍ କରୁଛେ ଏବଂ ସଲ୍ଭ ହେଉନି ପ୍ରପରଲି, ସେତେବେଳେ ବାରମ୍ବାର ବାରମ୍ବାର କରିବାକୁ ଆମକୁ ଟିଚର ମଧ୍ୟ କ'ଣ କହିଛନ୍ତି? ଡିରେକ୍ସନ୍ ଦେଇଥାନ୍ତି, ଆଡ଼ଭାଇସ୍ ଦେଇଥାନ୍ତି। ତେଣୁ ଆମେ ଠିକ୍ ସେ ସମୟରେ କହୁଛେ, "Let's try it again." Next expression, "Wow, that's great." ଏମିତି ଯେତେବେଳେ କୌଣସି ଆଚିଭମେଣ୍ଟ ହେଉ ବା କୌଣସି ସକ୍ସେସ୍ ହେଉ, ତାକୁ ଯେତେବେଳେ ଆମେ ସେଲିବ୍ରେଟ୍ କରିଥାଉ, କ'ଣ କହୁ? ହିନ୍ଦୀରେ କ'ଣ ହେବ? "वाह, यह बहुत अच्छा है।" ଯେତେବେଳେ ଆମ ମନପସନ୍ଦର କୌଣସି ଜିନିଷ ବା କୌଣସି କାର୍ଯ୍ୟ ହେଇଗଲା, ସେତେବେଳେ ଆମେ ଏକ୍ସାଇଟ୍ ହେଇକି ଏ ଟାଇପ୍ର ମନ୍ତବ୍ୟ ଦେଇଥାଉ, right? Next, "Look at this." ସାର୍ମାନେ ମଧ୍ୟ ଆମକୁ କହିଥାନ୍ତି କି ହ୍ୱାଇଟ୍ ବୋର୍ଡ଼କୁ ୟା ଫିର୍ ସ୍ମାର୍ଟ ବୋର୍ଡ଼କୁ ତୁମମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ କୁହାଯାଇଥାଏ, "Look at this." इसे देखो, ଏହାକୁ ଦେଖ, ଏମିତି କହିଥାନ୍ତି, right? Next expression, "Let's have fun." चलो मज़ाक करें। ଯେତେବେଳେ ଆମ ଲିଜର ଟାଇମ୍ ଆମକୁ ମିଳିଯାଏ, ଯେବେ କ୍ଲାସରୁମ୍ରେ ଯେତେବେଳେ ଆମକୁ ବ୍ରେକ୍ ମିଳିଯାଏ, ସେ ସମୟରେ ଆମେ ୟାକୁ ବ୍ୟବହାର କରିଥାଉ। "Let's have some fun." ଆସ ଟିକେ ମଜା କରିବା, right? Next expression, "It's so cool." So cool କହିବା ମାନେ ମଧ୍ୟ କ'ଣ? यह बहुत अच्छा है, ଏହା ବହୁତ ସୁନ୍ଦର ଅଟେ। ଏ ଏକ୍ସପ୍ରେସନ୍ ସ୍ପେଶାଲି ତୁମମାନେ ମନେ ରଖିଥିବ। ବହୁତ ସମୟ ତୁମମାନେ ବ୍ୟବହାର ମଧ୍ୟ କରୁଛ, ଘରେ ବି ବ୍ୟବହାର କରୁଛ, ସ୍କୁଲରେ, ବାହାରେ, ମାର୍କେଟରେ, ସବୁଠି ତୁମେ ବ୍ୟବହାର କରୁଛ, ରାଇଟ୍? ତେଣୁ କ'ଣ କହିବା? ଯେତେବେଳେ ଆମେ କୌଣସି ଜିନିଷ ସୁନ୍ଦର ଲାଗିବ, ଭଲ ଲାଗିବ, ଆମେ କହିବା, "It's so cool," right? Next expression, "I love this game." मुझे यह खेल पसंद है, ରାଇଟ୍? ମୋତେ ଏ ଖେଳଟି ଭାରି ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଯେତେବେଳେ ତୁମେ ସ୍କୁଲରୁ ଘରକୁ ପହଞ୍ଚିଯାଅ, ବାପାଙ୍କ ପାଖରୁ ମୋବାଇଲଟି ଆଣିକି ତୁମେ ସାଙ୍ଗେ ସାଙ୍ଗେ ଗେମ୍ ଷ୍ଟାର୍ଟଅପ୍ କରିଦେଇଥାଉ ଏବଂ ଯେତେବେଳେ ଛଡ଼େଇ ନିଅନ୍ତି, ସେତେବେଳେ କ'ଣ, ମୋତେ ବହୁତ ଭଲ ଲାଗୁଛି ଏଇ ଗେମ୍ଟା, ଆଉ ଟିକେ, ଆଉ ଟିକେ ମୁଁ ଖେଳିବି, ଏ ଟାଇପ୍ର ଏକ୍ସପ୍ରେସନ୍ କହୁନା, ସେ ସମୟରେ ଆମେ ବ୍ୟବହାର କରିବା "I love this game, papa" ବ୍ୟବହାର କରିପାରିବା, ବହୁତ ସୁନ୍ଦର ହେଇପାରିବ। ନେକ୍ସଟ ଏକ୍ସପ୍ରେସନ୍ ଦେଖିବା, "You are amazing." आप अद्भुत है। ଯେତେବେଳେ କାହାକୁ ଆମେ ଆପ୍ରିସିଏଟ୍ କରୁଛେ ବା କାହାର ସ୍ପିଚ୍କୁ ଆମେ ପ୍ରଶଂସା କରୁଛେ, ପ୍ରେଜ୍ କରୁଛେ, ସେ ସମୟରେ ଆମେ ତାଙ୍କୁ ପ୍ରଶଂସା କରିକି ଏ ଟାଇପ୍ର ଉକ୍ତି ବା ଏ ଟାଇପ୍ର ମନ୍ତବ୍ୟ ବା ଏ ଟାଇପ୍ର ରିମାର୍କସ୍ ଆମେ ତାଙ୍କୁ ଦେଇଥାଉ, ରାଇଟ୍? କ'ଣ ସିଏ? You are amazing. Next, "Let's dance." चलो नाचो या फिर चलो नाचेंगे। ତାମାନେ କ'ଣ? ଆସ ନାଚିବା। ଯେତେବେଳେ ତୁମମାନଙ୍କର ଛୁଟି ଆସିଗଲା, 3 ଦିନ କି 4 ଦିନର ଗୋଟେ ଛୁଟି ଆସିଗଲା ତୁମର, ଠିକ୍ ଲାଷ୍ଟ ପିରିୟଡ଼ ତୁମମାନେ କ'ଣ କର? चलो नाचते हैं, ଆସ ନାଚିବା। ତୁମମାନେ ବହୁତ ନାଚିଥାଅ, ବସୁ ବହୁତ ଖୁସି ମନେଇଥାଅ। ସେ ସମୟରେ ମଧ୍ୟ ଏ ଏକ୍ସପ୍ରେସନ୍ ତୁମମାନେ ବ୍ୟବହାର କରିପାରିବ, right? Next expression is "Let's sing a song." ତାହେଲେ କ'ଣ? चलो एक गाना गाएं। ଆମେ ଲିଜର ସମୟରେ କ୍ଲାସରୁମ୍ ଆକ୍ଟିଭିଟିରେ ମଧ୍ୟ ଆମେ କରିଥାଉ, ଆସ ଗୋଟେ ଗୀତ ଗାଇବା, ସଙ୍ଗୀତ ଗୋଟେ ସମସ୍ତେ ମିଶିକି ଆମେ ଗାଇବା ଗ୍ରୁପରେ ବୋଲିକି ଆମେ କହିଥାଉ, ରାଇଟ୍? ସେ ସମୟର ଏକ୍ସପ୍ରେସନ୍ ଇଏ। ନେକ୍ସଟ ଦେଖିବା, "That's awesome." Awesome କେତେବେଳେ କୁହାଯାଏ? यह कमाल है। ଯେତେବେଳେ ଅତି ସୁନ୍ଦର, ବିସ୍ମୟକର ହେଇଯିବ କୌଣସି ଜିନିଷ ବା କୌଣସି କାର୍ଯ୍ୟ ବା ଆମର ଗ୍ରୁପ୍ ଆଚିଭମେଣ୍ଟ କିଛି ଗୋଟେ ହେଇଯିବ ବା କ୍ଲାସରୁମ୍ ଆଚିଭମେଣ୍ଟ କିଛି ଗୋଟେ ହେଇଯିବ, ସେତେବେଳେ ଆମେ କ'ଣ କହିଥାଉ? "That's awesome, it's an awesome result" ବୋଲି ଆମେ କହିଥାଉ, right? Next expression, "It's so funny." यह बहुत मज़ेदार है, ଏହା ବହୁତ ପସନ୍ଦ ଯୋଗ୍ୟ ଅଛି ବା ବହୁତ ମଜାଳିଆ ଅଛି। ତାହେଲେ ଆମେ ସେଇ ସମୟର ଏକ୍ସପ୍ରେସନ୍କୁ କ'ଣ କହିଥାଉ? It's so funny. ପିଲାମାନେ, କ୍ଲାସରୁମ୍ ଆକ୍ଟିଭିଟିରେ ଏ ଟାଇପ୍ର ଏକ୍ସପ୍ରେସନ୍ସକୁ ଆମେ ବହୁତ ସମୟରେ ବ୍ୟବହାର କରିଥାଉ। ଧୀରେ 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 ତୁମ ଲେବୁଲଟାକୁ ମୁଁ ଟିକେ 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 ହାୟର କରିକି ନେବି। ଏକାଥରକେ ଆଉ ପୁରା ଆଡ଼ଭାନ୍ସଡ ଏକ୍ସପ୍ରେସନ୍ ମୁଁ ତୁମମାନଙ୍କୁ ଡିସ୍କସନ୍ କରିବି ନାହିଁ, କାରଣ ତୁମମାନେ ତାକୁ ବୁଝିପାରିବନି ଆଉ ବୁଝିଲେ ମଧ୍ୟ ତୁମମାନେ କନଫ୍ୟୁଜ୍ ହେଇଯିବ। ସେଥିପାଇଁ ପୁରା ଜିରୋ ଲେଭେଲ୍ ତ ମୁଁ କହିବିନି, ପୁରା ନର୍ମାଲ ଲେଭେଲରୁ ମୁଁ ହାୟର ଲେଭେଲ୍ ପର୍ଯ୍ୟନ୍ତ ତୁମମାନଙ୍କୁ ନେଇକି ଯିବି। ଆଉ ମନେ ରଖିଥିବ ପିଲାମାନେ, the power of vocabulary is power of English. ଯେକୌଣସି ବ୍ୟକ୍ତି, ଯେକୌଣସି ଟିଚର୍ସ ତୁମମାନଙ୍କୁ ୟୁଟ୍ୟୁବରେ ଯାହା ବି କୁହନ୍ତୁ ନା କାହିଁକି, ମନେ ରଖିଥିବ ଗୋଟେ ଜିନିଷ, the power of vocabulary is power of English. ତେଣୁ ଭୋକାବ ପାୱାରକୁ each and every day you try to understand at least 10 to 15 words, so that in future, in due course of time, through our channel we will tell you all the strategies to implement and how to implement and how to be a fluent speaker in English. ସେ ସମସ୍ତ ଷ୍ଟ୍ରାଟେଜି ତୁମମାନେ ଆମ ଚ୍ୟାନେଲରେ ପାଇଯିବ। ଧୈର୍ଯ୍ୟ ସହକାରେ ଭିଡ଼ିଓକୁ ଦେଖିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ଆଜି ଆଉ କହିବିନି, ବର୍ତ୍ତମାନ କୌଣସି ଏକ୍ସପ୍ରେସନ୍ସରେ ମଧ୍ୟ ତୁମମାନଙ୍କୁ କହିବିନି, କାରଣ ତୁମମାନେ ଆମର ମେମ୍ବର ନିଶ୍ଚିତ ଭାବେ ହେଇଯାଇଛ, ରାଇଟ୍? ତାହେଲେ ନେକ୍ସଟ ପାର୍ଟରେ ଆସିବି ଫୋର୍ଥ ଭିଡ଼ିଓ ନେଇକି।
ଏ ବେସିକ୍ସର, ସେଥିରେ ଆଉ କିଛି ନୂଆ ଏକ୍ସପ୍ରେସନ୍ସ ଆମେ ଭଲ ଭାବେ ଡିସ୍କସନ୍ କରିନେବା, trilingual, right? English, Hindi and Odia. ତ ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, have a great day.